ବର୍ତ୍ତମାନ ଯଦି ଦେଖିବା, ଯେଉଁ ହାଇ ପ୍ରୋଫାଇଲ କେସ୍କୁ ନେଇକି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି, ତାର ଟିକେ ପଛ ଘଟଣାକୁ ଯିବା, 2021ର ଘଟଣାକୁ ଯିବା। 2021 ଅକ୍ଟୋବର 10 ତାରିଖର ଘଟଣା। କେନ୍ଦୁଝର ଜିଲ୍ଲାର ମାଣ୍ଡୁଆଠାରେ ସେତେବେଳର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ କାର ଉପରେ ବୋମା ମାଡ଼ କରାଯାଇଥିଲା। ଆଉ ସେତେବେଳେ ମୋହନ ଥିଲେ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ। ତେବେ ମୋହନ ଅଳ୍ପକେ ବର୍ତ୍ତି ଯାଇଥିଲେ। ମୋହନଙ୍କ ଜୀବନରୁ ମାରିଦେବା ପାଇଁ ଏ ଥିଲା ପ୍ରଥମ ବଡ଼ ଷଡ଼ଯନ୍ତ୍ର। ଦୁଇଟି ବୋମା ଫିଙ୍ଗା ଯାଇଥିଲା ତାଙ୍କ କାର ଉପରକୁ। ତେବେ ବୋମା ଆକ୍ରମଣର ବଡ଼ କାରଣ ଥିଲା କେନ୍ଦୁଝର ଜିଲ୍ଲାରେ ଚାଲିଥିବା ବ୍ୟାପକ ଖଣି ଦୁର୍ନୀତିକୁ ମୋହନ ମାଝୀ ବିରୋଧ କରିଥିଲେ ସେତେବେଳ ସମୟରେ ଏବଂ ଜିଲ୍ଲା ଖଣିଜ ପାଣ୍ଠିର ଦୁରୁପଯୋଗ ବିରୋଧରେ ବିଧାନସଭାରେ ସ୍ୱର ମଧ୍ୟ ଉଠାଇଥିଲେ। ତେବେ ମୋହନ ପିଏସ୍ସିର ଅଧ୍ୟକ୍ଷ ଥିବା କାରଣରୁ ଡିଏମ୍ଏଫ୍ ଦୁର୍ନୀତି ବିଷୟରେ ଅନେକ କାଗଜପତ୍ର ମଧ୍ୟ ସେ ମଗାଇଥିଲେ। ଏହା ଜିଲ୍ଲାର ଖଣି ଚୋର ମାଫିଆ ଏବଂ ତତ୍କାଳୀନ କଲେକ୍ଟର ଆଶିଷ ଠାକରେଙ୍କ ପାଇଁ ଅସହ୍ୟ ଥିଲା। ଏହା ହିଁ ଥିଲା ବୋମା ଆକ୍ରମଣର ଅସଲ କାରଣ। କିନ୍ତୁ ସେତେବେଳ ସମୟରେ ସେ ଚର୍ଚ୍ଚା ହୋଇଥିଲା ଯେ ରାଜା ଚକ୍ର ହିଁ ଏଇ ବୋମା ଆକ୍ରମଣର ମୂଳ ସୂତ୍ରଧର ଥିଲେ। ଜିଲ୍ଲାପାଳଙ୍କ ସମ୍ପୂର୍ଣ୍ଣ ଆଶୀର୍ବାଦରେ ରାଜା ଚକ୍ର ଖଣିଜ ପରିବହନ ଏବଂ କ୍ରସର ବେପାରକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ତେବେ ସନାତନ ମହାକୁଡ଼ ଏବଂ ବଦ୍ରି ପାତ୍ରଙ୍କ ଦବଦବା ରାଜାଙ୍କ ଯୋଗୁଁ ପୁରା କମିଯାଇଥିଲା। ରାଜା ଥିଲେ କେନ୍ଦୁଝର ଜଣେ ଅଘୋଷିତ ରାଜା। ତେଣୁ ମୋହନଙ୍କ ଉପରେ ହୋଇଥିବା ବୋମା ଆକ୍ରମଣର ମାଷ୍ଟରମାଇଣ୍ଡ ରାଜା ଥିଲେ ବୋଲି ଚର୍ଚ୍ଚା ହୋଇଥିଲା। କିନ୍ତୁ ବର୍ତ୍ତମାନର ସିଏମ୍ ମୋହନ ଏହା ମଧ୍ୟ ମନେ କରନ୍ତି। ତେଣୁ ଯେଉଁ କ୍ରାଇମବ୍ରାଞ୍ଚ ଅଭିଯାନ ଆରମ୍ଭ ହୋଇଛି, ତା ମୁଖ୍ୟମନ୍ତ୍ରୀଙ୍କର ସେଇ ପୁରୁଣା ଘଟଣାର ପରିଣତି ବୋଲି କୁହାଯାଉଛି। କିନ୍ତୁ ରାଜା ମାଷ୍ଟରମାଇଣ୍ଡ ଥିଲେ କି, ଏ ପ୍ରଶ୍ନ କିନ୍ତୁ କୋଉଠି ନା କୋଉଠି ଉଠିନି। ରାଜା ଖଣିଜ ଦ୍ରବ୍ୟ ପରିବହନ ସମ୍ପୃକ୍ତ ଥିଲେ, ସମ୍ପୂର୍ଣ୍ଣ ବେପାରଟି ତାଙ୍କ ନିୟନ୍ତ୍ରଣରେ ଚାଲୁଥିଲା। କିନ୍ତୁ ମୋହନ ବିଧାୟକ ଥିଲାବେଳେ ଖଣି ଦୁର୍ନୀତି ବାବଦରେ ବାରମ୍ବାର ସ୍ୱର ଉଠାଇଥିଲେ। ଡିଏମ୍ ପାଣ୍ଠି କଥା ଉଠାଇ ପ୍ରଶାସନକୁ ଟାର୍ଗେଟ ମଧ୍ୟ ସେ କରୁଥିଲେ। ଏଣୁ ମୋହନକୁ ହଟାଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ତାର ମୁଖ୍ୟ ଭିଲିଆନ ତାମିଲ ଖଣି ମାଫିଆ ଥିଲେ ବୋଲି ଆଲୋଚନା ହେଉଥିଲା। ତା ଛଡ଼ା ଜିଲ୍ଲାପାଳ ଠାକେର ପାଣ୍ଡିଆନଙ୍କ ଦୟାରେ 6 ବର୍ଷ କେନ୍ଦୁଝରରେ ମଧ୍ୟ ଥିଲେ। ତେବେ ଏ କାରଣରୁ ରାଜା ଚକ୍ରଙ୍କୁ ମୋହରା କରି ସେଇ ଅଣଓଡ଼ିଆ ଖଣି ମାଫିଆ ମୋହନକୁ ହଟାଇବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରିଥାଇ ପାରନ୍ତି ବୋଲି ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହେଉଛି। ତେବେ ଏଇ ମାଫିଆ ଜଣକ ଜାଣିନଥିଲେ ଯେ ଭାଗ୍ୟ ଚକ୍ରରେ ମୋହନ ଆଗକୁ ମୁଖ୍ୟମନ୍ତ୍ରୀ ହେବେ ଆଉ ରାଜା ଚକ୍ର ଜେଲକୁ ଯିବେ। ଆଉ ସେପଟେ ବୋମା ଆକ୍ରମଣ ପରେ ମୋହନ ମଧ୍ୟ ଡରି ଯାଇଥିଲେ, ବିଧାନସଭା ନିର୍ବାଚନ ନ ଲଢ଼ିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ଭାଗ୍ୟ ଦେବୀଙ୍କର ଅପୂର୍ବ ଖେଳ ଦେଖନ୍ତୁ, ଲଢ଼ିଲେ ଆଉ ଚତୁର୍ଥ ଥର ପାଇଁ ସେ ବିଧାୟକ ମଧ୍ୟ ହେଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଭାଜପାର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବି ହେଲେ। ଏଣୁ ରାଜା ଚକ୍ରଙ୍କ ପାଖରେ ନ ଅଟକି ଅସଲ ମାଷ୍ଟରମାଇଣ୍ଡ ଅଣଓଡ଼ିଆ ମାଫିଆଙ୍କୁ ଜେଲ୍ ହାଜତକୁ ପଠାଇ ପାରିବେ କି ମୋହନ? ଏ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଉଙ୍କି ମାରୁଛି।